ଆଉ କାହା ଜୀବନ ଅନ୍ଧାର ଭିତରକୁ ଚାଲିଯାଉ, ମୁଁ ଚାହେଁ ନା, ମୁଁ ଚାହେଁ।
ଟଙ୍କା ଯୋଗାଡ଼ ହେଇଗଲା।
ତାହେଲେ ଟଙ୍କାଟା ନେଇ ମତେ ବର୍ତ୍ତମାନ ଡିପୋଜିଟ୍ କରିଦେବାକୁ ପଡ଼ିବ।
କାଲି ଆମକୁ ଆଡମିଟ୍ କରିଦବା।
ତତେ ଆଡମିସନ କରିବା ପୂର୍ବରୁ ସତ କହ ସାଗର, ଏତେ ଟଙ୍କା ତୋତେ ଦେଲା କିଏ?
ବାପା, ମୋର ଜଣେ ବନ୍ଧୁ ମତେ ସାହାଯ୍ୟ କରିଛନ୍ତି ଆଉ 5 ବର୍ଷ ପାଇଁ ସେ ତାଙ୍କ କମ୍ପାନୀ ମତେ ଚାକିରି ବି ଦେଇଛନ୍ତି।
ବନ୍ଧୁ ତୋତେ ସାହାଯ୍ୟ କରିଛି? କହ ସାଗର, ସେ ଟଙ୍କା ତୁ କୋଉଠୁ ଆଣିଲୁ?
ମୁଁ କିଛି କହିପାରିବିନି ବାପା, ମୁଁ କିଛି ବି କହିପାରିବିନି।
ଆରେ, କାହିଁକି କହିପାରିବୁନି? ସତ କଥାଟା ଏ ପରିବାର ଆଜି ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ତୋତେ କହିବାକୁ ହବ, ତା ନହେଲେ ମୁଁ ବୁଝିବି ସେ ଟଙ୍କାଟାକୁ ତୁ ଚୋରି କରିଛୁ। ସାଗର, ଶେଷରେ ତୋ ବାପାକୁ ଭଲ କରିବା ପାଇଁ ତୁ ନିଜକୁ ବିକ୍ରି କରିଦେଲୁ। ମୋର ଭଲ ହବା ଦରକାର ନାହିଁ ରେ ସାଗର। ଯା, ସେ ଟଙ୍କା ତୁ ଫେରେଇ ଦେ। ମୋ ଜୀବନ ଦରକାର ନାହିଁ, ମୋର ସାଗର ଦରକାର, ମୋର ସାଗର, ସାଗର ଦରକାର।
ବାପା, ସେମିତି କୁହନ୍ତୁ, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଏ ଗୌରୀ, ମୋ ବାଟରୁ ଉଠିଯା କହୁଛି, ଉଠିଯା କହୁଛି।
ନା, ମୁଁ ଉଠିବିନି।
ମତେ ମୋ ବାଟରେ ଯିବାକୁ ଦେ ଗୌରୀ।
ଏ ଛୁଆ ଭାଇ, ମୁଁ ତ ଆଲୋ ଜଲ୍ଦି ଖାଇବା ବାଟ, ମତେ ପୁରା ଭାରି ଜୋରେ ଭୋକ ଲାଗିଲାଣି। ଆଉ ତୋ କଥା ଶୁଣି ମୁଁ ବି ତୋତେ କହିବି, ତୁ ପେଟଟା ଦିନକୁ 10 ଥର ଖାଇବୁ। ଆଉ ଯେତେ ଯାହା କହିଲେ ତୁ ବି ମତେ କହୁ, ଏ ଗୌରୀ, ଆଲୋ ତୋ ହାତରୁ ନ ଖାଇଲେ ମୋ ପେଟ ବା ପୁରେନି। ଛୁଆ ଭାଇ, ମନେ ପକେଇବୁ, ମନେ ପକେଇବୁ ମୋ କଥା ଛୁଆ ଭାଇ।
ଗୌରୀ।
ମୋ କଥା କଣ ଜାଣିନାହାନ୍ତି? ମୁଁ ବୋଲି ଏ ଘରେ ତାଙ୍କ ଜୁଲମ ସହି ପାଷାଣୀ ହେଇକି ପଡି ରହିଛି, ପଡି ରହିଛି ପାଷାଣୀ ହେଇକି।
ତାପରେ ସେ ମଣିଷର ପଶୁ ପାଲଟିଯାଏ।
ତମ ବାପା ମା କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି?
ନା, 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 ନା। ବାପା ଥିଲେ ସେ ତ ମତେ ପାଠ ସାଠ ପଢେଇ ଭଲ ମଣିଷ କରିଥାନ୍ତେ।
ହେ ଆଲ୍ଲାହ, ହେ ଯୀଶୁ!
ଆପଣଙ୍କର ଗର୍ବ ଅହଙ୍କାର ଦିନେ ନା ଦିନେ ପରିବାର ପାଇଁ ବିପଦ ହେଇ ଠିଆ ହବ।